Hello friends, ଦେଖୁନ୍ ମୁଇଁ ଉଠିଗଲିନ ଆଉ ଏଖେନ୍ ସକାଲର 5 ବଜିଛେ। ଆଉ ଇ ମାନେ ଦୁଇଟା ବାପ ବେଟା ନିହା ଉଠତ, ମୁଇଁ ଉଠୁଛେ ନି, ଉଠବାର ନାହିଁ ବିଲକୁଲ। ଆଉ କାଲ୍ हमर ने line ନି ଥେଇ ବେଲେ ପୁରା ଘର ଦ୍ୱାର ଯେନ୍ ଅବସ୍ଥା ପଡ଼ିଛି ଯେ ଆଉ କାଁ କହିବି। ରାତି line ଆସିଲା ହେଇ 9 କି 9:30 ବଜି ରାତି। ବାବୁ ଉଠ ବେଟା, ସକାଳ ହେଲାନ, ଆଜି ସ୍କୁଲ ଅଛେ, ସୋମବାର ହେ। ହଁ, ଆଜ ସୋମବାର ହେ ବେଟା, ସ୍କୁଲ ଅଛେ। ଜଲ୍ଦି ଉଠିକରି ଆଜ କାଁ କାଣା ଅଛେ ଯେ ହେ ସବୁ ବି ଟିକେ ପଢ଼ିଦେ ବେଟା। ଚାଲୁନ୍ ଫେର୍ ମୁଇଁ ଘରର କାମ ବୁତା ବି କରି ପକାସି। ଆଉ ପୁରା ଖୁରି ବାସନ ସବୁ ମଇଲା ପଡ଼ିଛେ ଆଉ ଆମର୍ ନଲକା ବି ବଗଡ଼ି ଯାଇଛେ ଆଉ ବହୁତ ଦୁରିଆକେ ପାଏନ୍ ଆନିକି ଯାଇକି ପଡ଼ବା ମକେ। ତ video ସାଙ୍ଗେ ବନି ରହୁନ୍।
ମୁଇଁ ଇଟା ବାନ୍ଧୁଛେଁ ଦୁଆର୍କେ। ଆଉ କାଏଲ୍ ପାଏନ୍ ଟିକେ ବି ଆସ୍ଲା ବେଲବୁଡ଼ା, ବେଶୀ ନି ଆସି, ହେନ୍ତା 15-20 ମିନିଟ୍ ଖାଲି ଆସ୍ଲା। ଆଉ ଟିକେ ପାଏନ୍ ଆସିଥିତା ହେଲେ, କମ୍ ସେ କମ୍ ଘଣ୍ଟେ କେତେ ହେଲେ ପାଏନ୍ ଆଇଥିତା ହେଲେ ଭଲ୍ ହେଇଥିତା। ଇଟା ମୋର୍ ଛୁଆ। ପାଏନ୍ ନି ଆସ୍ବାର୍ ବେଲେ ପରେ ଚାଷ୍ ବାସ୍ ବି ହେଇ ନି ପାର୍ବାର୍, ଲୋକର୍ ଖେତ୍ ଖଲା ବି ପଡ଼ିଆ ହେଇଯାଉଛେ। ପାଏନ୍ ନି ତ କେନ୍ତା ଚାଷ୍ କର୍ମେ କେତେ। ଆଉ ଇଟା ସେ ଆମର୍ ଘର୍ ବନଉଛୁଁ ଯେ ହେ ଲାଟ୍ରିନ୍ ରୁଢ଼ାର ମାଏଟ୍ ଗୁରା ହେ ଦୁଆର୍କେ ପାଟିଛୁଁ, ରୁଢ଼ା ଥିଲା ଟିକେ। ଆଉ ଝୁଣ୍ ଝୁଣା ବି ଅଛେ ବାଏର୍ଥି, ଟାଇମ୍ ନି ହେବାର୍ ବେଲେ ହେଟା ସବୁ ସଫା ବି କରି ନି ପାରବାର୍, ଲଟା ଗୁରା ଘିଚି ବି ନି ପାରବାର୍। ଇଟା ଆମର୍ ଲାଟ୍ରିନ୍ର ଟାଙ୍କିଟା ହେ, ରୁଢ଼ାଟା। ଆଉ ଇନେ ମୁଇଁ ବାସନ୍ ଧୁଇସି ବାହାରେ ନ। ଆଉ ଇଟା ସେ ସରକାରୀ ଲାଟ୍ରିନ୍ ଘର୍ ଏ, ଦେଖୁନ୍। ଇଟା ଯେନ୍ ଦେଖୁଛନ୍, ଇଟା ଖପର୍ ଘର୍ ଥିଲା ପହଲେ, ଇଟାକେ ଉଝଡ଼େଇକିରା ଆମେ ଆଲବେଷ୍ଟର ଲଗେଇଛୁଁ ଆଉ ରନ୍ଧା ଘର୍ ବନଉଛୁଁ ଫାଲିଆଡ଼େ ଆଉ ଫାଲିଆଡ଼େ ବାଥରୁମ୍। ଆଉ ଇଟା ମୁଇଁ ପାଏନ୍ ଆନିକି ଯାଉଛେଁ, ସେ କୁଆନୁ ମଟର୍ ଥି ଘିଚିଛୁଁ ଆଉ ଡ୍ରମ୍ ଗୁରା ଥି ଭରା ହେଇଛେ, ଗଞ୍ଜ ଗୁରା ଥି। ସେଟାକେ ମୁଇଁ ଆନବି ବାସନ୍ ଧୋଇବା ଲାଗି। ଆମର୍ ନଲକୁଆଁଟା ଖରାପ ହେଇଗଲା, ହେଥିର୍ଲାଗି। ଏଇଟା କୁକୁରା ଗୁରା, ଇନର୍ କୁକୁରା ଗୁରା ଯେ ଏନ୍ତା ହାଁ ଯେ ଯଦି ଆପଣ ବାଲ୍ଟି ବୁଲ୍ଟା କି ଜାଣା ବି ଧରିକିରି ଯିମେ ହେଲେ କୁଦାବା, ହେନ୍ତା କୁକୁରା ହେ ଏଇଟା, ଲୋକ୍ ଗୁରାକେ କୁଦାସି। ଏଟା କୁକୁଡ଼ା ଗୁଟେ। ଏଟା ମୋର୍ ଛୁଆ ତାର୍ ସ୍କୁଲ ବେଗ୍କେ ଭିତରେ ନଉଛେ ତା ପଢ଼ବାର୍ ଲାଗି ସେ। ଆଉ କାଲ୍ ଲାଇନ୍ ନି ଥାଇ ବେଲେ ମୁଇଁ ଘର୍ ଦ୍ୱାର୍ ହେନ୍ତା ପକେଇ ଦେଇଥିଲି, ନି ସଙ୍କଲି। ଏଇଟା ଆମର୍ ସୋଫାର ସେ କଭର୍ ଗୁରାକେ ମୁଇଁ କାଚିଥିଲି, ଏଟାକେ ଏଖେନ୍ ସଜାବି ଟିକେ। ଆଉ ମୁଇଁ ତ ଘରେ ବି ଦିନ ଗୁଟା ନି ରହେବାର୍ କି ଭାଗୁଛେଁ, ହେଥିର୍ଲାଗି ପଡ଼ିଥିସି ନ। ମୋର୍ ଛୁଆ ସ୍କୁଲ୍ନୁ ଆଏସି ଆଉ ଇଟା ସେଟା କର୍ସି ଆଉ ହେନ୍ତା ପକେଇ ଦେଇଥିସି।
ତ ଇଟା ମୁଇଁ ବନ୍ଧଉଛେଁ ଘରକେ। ଆଉ ଆମର୍ ଘର୍ ଏନ୍ତା ଆବଡ଼ା ଖାବଡ଼ା ହେଇଯାଇଛେ, ଉଟକି ଯାଇଛେ, flooring ଗୁରା ଭଲସେ ନି କରିକି କେନ୍ତା ଯେ। ଏଇଟା tractor ବାଲା ହେ, ଆମର୍ ବାଏଲ୍ ଆନିକରି ପଲେଇ ଆସିଲା। କେତେ ମୁସ୍କିଲ ଥି ବାଏଲ୍ଟା ମିଲଲା, ନି ମିଲୁଥିଲା, ନଏଦ୍ ତ ଭରି ଯାଇଛେ, ଆଉ କେନୁ ମିଲବା। ଏଟା stock ବାଏଲ୍ ହେ, ଖୁଜି ଖୁଜା କିରା ପାଇଲୁ। ଆଉ ଏଇଟା ଆଜ୍ flooring ହେବା ଆମର୍ ଘର୍। ଆଉ ଇଟା ଦେଖୁନ୍ ରୁଗୁଡ଼ା, ଜଲା ରୁଗୁଡ଼ା ହେ, ଟିକେ ବାଗିର୍ ଅଛେ। ଇଟା ମୋର୍ ଛୁଆ ଲାଗି ଭାଜି ଦେବି, ସେ ଖାଏବା, ତାକେ ବହୁତ ଭଲ୍ ଲାଗ୍ସି। ଆଉ ଇଟା ଟୁପେଲ୍ ଥି ରେତବି, ମୁଇଁ ରଗଡ଼ବି, ଯେନ୍ଟା କି ତାର୍ ବାଏଲ୍ ଗୁରା ଅଛେ ସବୁ ହେଗୁରା ପଲାବା, ସଫା ହେବା। ଏଇଟା ମୁଇଁ gas ଚଲାଲି, ଲାଇଟର୍ଟା ବଗଡ଼ି ଗଲା ବେଲେ ମାଚିସ୍ ଥି ଜଲାଲି। ଏଇଟା ସରସୋଁ ତେଲ୍, ଆମେ ସରସୋଁ ତେଲ୍ ଖାଏସୁଁ, refine ତେଲ୍ ନି ଖାଉଁ। ଏଇଟା ପିଆଜ ପକଉଛେଁ ଆଉ ଲେସୁନ୍ ଟିକେ, ମିର୍ଚା ନି ଲଗାବାର୍, ମିର୍ଚା ବି ସରିଯାଇଛେ। ଆଉ ଏଇଟା ତାର୍ ଲାଗି ଭାଜି ଦେବି, ସେ ଖାଇ ଖୁଆକରି school ଯିବା ଆଉ tiffin ବି ହେଇଟା ନେବା। ତାଙ୍କର school ଥି ଅଲଗା ଖାନା ମନା କରସନ୍, ଭାତ ଶାଗ୍ ହେ ସବୁ ଖାଲି ଆନବ କହେସନ୍।
Hello friends, ମୁଇଁ ପଲେଇ ଆସିଲି ମୋର୍ ଜାଗା ନିକେ, ଯେନେ ମୁଇଁ ସବୁଦିନ ଆଏସି। ତ ଚାଲୁନ୍ ଫେର୍ ମୁଇଁ ଦେଖୁଛେଁ ଇନେ କାଁ କାଣା କରବି ଯେ, video ସାଙ୍ଗେ ବନିକରି ରହୁଁ।
ଏଇଟା ମୁଇଁ ଦୁକାନକେ ପଲେଇ ଆସଲି ଆଉ ବନ୍ଢା ଚତରା ସଫା ସୁତର କରୁଛେଁ। ଏକଲା ନ ତ ଅଛେଁ ବେଲେ ସବୁ ନିଜକେ ହିଁ କରିକି ପଡୁଛେ। ଆଉ ଦୁଇ ଜଣ ଆଉଥିଲେ ଯେ ଏଥର ନି ଆଏବାର୍। ଏଟା ଜିନିଷ୍ ଗୁରାକେ ସବୁ ଟିକେ ଅଲଗେଇ ଦଉଛେଁ। ଆଉ ଏଇଟା ମେସିନ୍ଟା Vishwakarma ହାତ, ହେଥିଲାଗି ମୁଇଁ ବିଶ୍ୱକର୍ମାକେ ମାନସି। ଆଉ ଜୁହାର ଟିକେ ବି କରିଦେଲି। ଆଉ ଏଇଟା pico କରବି ଏଖେନ୍ ଗୁଟେ Sambalpuri ଶାଢ଼ୀ, ଯେନ୍ଟା କି ଆଜ୍ ନେମେ। ଆଉ ଏଇଟା ଉଷାର electric machine ହେ, ବହୁତ ପ୍ରକାର ଏଥି ସିଲେଇ ହେଇପାରସି ଯେ ମୁଇଁ ଖାଲି pico କରସି। ଆଉ ଏଇଟା ବିନା line ଥି ନି ଚଲେ, line ଥି ଖାଲି ଚଲସି। ଆଉ ଯଦି ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ମୋର୍ ଚ୍ୟାନେଲ୍କେ like, share ଆଉ subscribe କରବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖିବେ ସେମାନକେ ବହୁତ ବହୁତ thank you. ଆଉ ଆଜିର video ଏତ୍କି ନ, ଆଉ ମୁଇଁ video ନି କରେ। ତ ଏଇ ଶାଢ଼ୀକେ ମୁଇଁ ଚଉତି ଚୁନ୍ତା ରଖି ଦଉଛେଁ। ଆଉ ଏଇଟା ଜଣେ ଆସିଥିଲେ, ତାଙ୍କ ସାଙ୍ଗେ ମୁଇଁ କଥା ହଉଛେଁ। ତ ରହିଲି ଆଜ୍, ଆଉ ଗୋଟେ ନୂଆ video ରେ ଦେଖା ହେମା, କଥା ହେମା।